ଯେ ଗୋଟେ ପଟେ ଏଭଳିଆ ସୁରକ୍ଷା ଭିତରକୁ ଯାଉଛି ଧୀରେ ଧୀରେ ଏମ୍ସ, ଧୀରେ ଧୀରେ ଫୋର୍ସଙ୍କର ସଂଖ୍ୟା ମଧ୍ୟ ବଢ଼ାଯାଉଛି, କାହିଁକିନା କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି କାଳେ ସୃଷ୍ଟି ହୋଇପାରେ ବୋଲି ବଢ଼ାଯାଉଛି। ତ ଆଉ କିଛି ନେତା ଅଛନ୍ତି ତାଙ୍କ ସହିତ, ଯେଉଁମାନେ କି ଦେଖା କରିବାକୁ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିବା।
ମୋ ନାଁ ହେଉଛି ମୀର ଇରଶାଦ ଅଲି। ମୁଁ ତା ଭଉଣୀ, ମୋ ଭଉଣୀ ଲାଗିବ ସେ। ତ ସେ କିଛି ବୁକ୍ସ ନେଇକି ତା ସାଙ୍ଗ ପାଖକୁ ଯାଇଥିଲା। ତ ସେଇଠୁ ରାସ୍ତାରେ ତାକୁ କିଡ଼ନାପ୍ କରିକି ତାକୁ ନଈ ପାଖକୁ ନେଇକି ବାନ୍ଧିକି, କିଏ ଜାଣିଛନ୍ତି ତିନି ଜଣ, ସେ କହୁଛି ତିନି ଜଣ ବୋଲି, କେହି ଦେଖିନାହାନ୍ତି। ତାପରେ ସେ କୌଣସି ବଶତଃ ନିଜ ସେଠୁ ପଳେଇ ଆସିଛି। ସେମିତି ଜଳିଆ ଅବସ୍ଥାରେ ଦୌଡ଼ିକି ଆସିକି ପଳେଇଛି। ତାର ଶରୀର ଜାମା ସବୁ ଜଳି ଯାଇଥିଲା। ତ ଜଣ ଘରେ ଆଶ୍ରୟ ନେଲା। ନେଲା ପରେ ତାକୁ କ'ଣ କଥା, ତାକୁ ପିନ୍ଧେଇକି, ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ବଳଙ୍ଗା ଥାନାକୁ ଇନଫର୍ମେସନ୍ କଲେ। ଥାନା ଆସିକି ଇନଭେଷ୍ଟିଗେସନ୍ ବି ଚାଲିଛି ଏବେ ବି। ତାପରେ ତାକୁ ଏମ୍ସକୁ ରେଫର କରିଛନ୍ତି। ତ ବର୍ତ୍ତମାନ ହଁ, ଆମେ ସେତେବେଳେ ଘରେ ଥିଲୁ ମାନେ।
ଘରେ ଥିଲେ? ସେଇ ସେମ୍ ଗାଁର, ମାନେ ନିଜ ଭାଇ?
ହଁ, ନିଜ ଆମ କୁଟୁମ୍ବର ଦାଦା। ହଁ, ଦାଦା।
ଡକ୍ଟର କ'ଣ କହୁଛନ୍ତି ବର୍ତ୍ତମାନ?
ସେମିତି କିଛି ମୁଁ ଜାଣିନି, ମୁଁ ଯାଇନି ଟୋଟାଲ ଏପର୍ଯ୍ୟନ୍ତ।
ଶୁଣନ୍ତୁ, ତାପରେ ଘରକୁ ନେଇକି ଆସିଲେ ନା କେମିତି କ'ଣ ତାଙ୍କୁ ସେଠୁ?
ନା, ସେଠି ଡାଇରେକ୍ଟ ଆସି ଥାନା ଏଠି ଆମ୍ବୁଲାନ୍ସ ନେଇ ପଳେଇ ଆସିଲେ।
ସେ କ'ଣ କହୁଛି ଭଉଣୀ, କିଛି କଥା?
ସେ କିଛି ଆସୁଛି ସେନ୍ସ, କିଛି କହିପାରୁନି ଏପର୍ଯ୍ୟନ୍ତ। ନା, ହଁ, ସବୁ ନା, ସେ ପର୍ଯ୍ୟନ୍ତ ଆମେ ବି ଜାଣିନୁ।
କିଏ ବି ସେ ଚିହ୍ନି? ସେ ଚିହ୍ନିଛି କିଏ ସେମାନେ?
ସେ ତ କହିପାରୁନି। ଆମେ ଏତେ କିଛି ସେମିତି ଆମେ ଜାଣିପାରୁନୁ।
କେତେ ଜଣ ଥିଲେ ବୋଲି?
ତିନି ଜଣ ଖାଲି କହୁଛି। ସେଟା ନା, ଡକ୍ଟର ସେମିତି କିଛି ମୁଁ ଏପର୍ଯ୍ୟନ୍ତ ଭେଟ କରିନି, ଜାଣିବି କେମିତି?
ତିନି ଜଣ ଥିଲେ?
ହଁ, ବାନ୍ଧିକି, ହଁ, ବାନ୍ଧିକି ବାନ୍ଧିକି ଜାଡ଼ି ପକେଇ ଦେଇଛନ୍ତି।
ଦେଇଥିଲେ ଆରାମସେ।
ମାନେ କ'ଣ ହାତ ଗୋଡ଼
ହାତ ଏମିତି ବାନ୍ଧିକି ତ ଗଛରେ ବାନ୍ଧିକି ଇଏ କରିଦେଇଥିଲେ। ଆଉ
ସେମାନେ ଯେ ନେଇଥିଲେ ମାନେ ଟୋକା ଗୁରା ନା ଟିକେ ବୟସ୍କ?
ସେ ଖାଲି କହୁଛି ତିନି ଜଣ ପିଲା ଅଛନ୍ତି ଥିଲେ।
ପିଲା ତିନି?
ହଁ।
ଫେସ୍ ଦେଖିନାହାନ୍ତି?
ନା, ଫେସ୍ ଆମେ ଚିହ୍ନିନୁ, ସେ ହିଁ ଜାଣିଥିବ।
ଆଚ୍ଛା, ଆଙ୍କ ସାଙ୍ଗରେ, ଆପଣଙ୍କ ଭଉଣୀଙ୍କ ସାଙ୍ଗରେ କେହି ଥିଲେ ତାଙ୍କ ସାଙ୍ଗ ଫାଙ୍ଗ?
ନା, କେହି ନଥିଲେ।
ଏକୁଟିଆ?
ଏକୁଟିଆ। ସେ ଘରକୁ ତ ଯାଉଥିଲା ସାଙ୍ଗ ପାଖକୁ ଆଉ ପାଖକୁ ଯାଉଥିଲା ବହି କ'ଣ ବୁକ୍ସ ଦେବା ପାଇଁ।
ସାଙ୍ଗ ପାଖକୁ?
ଆଉ
କେତେବେଳର ଘଟଣା?
8ଟା 8:30 ଭିତରେ ଆଉ ସକାଳୁ ଆଉ।
ସକାଳୁ ସାଢ଼େ
ହଁ।
ସାର୍, ସବୁଦିନ ଯାଆନ୍ତି ନା ଆଜି ହିଁ ଯାଇଥିଲେ?
ନାଇଁ, ସବୁ କେତେବେଳେ ସାଙ୍ଗ ସହ କାମ ପଡ଼ିଲେ ଯାଉଛନ୍ତି, ନହେଲେ
ଏଇଟା କ'ଣ ଗାଁ ଭିତରେ ହେଇଛି ନା ଟିକେ ଗାଁ ବାହାରେ?
ଗାଁ ଭିତରେ, ଗାଁଠୁ ଜଷ୍ଟ 200-300 ମିଟର ଆଗକୁ।
ଆଖପାଖରେ ଘର ନଥିଲା?
ଗାଁ ଯେଉଁ ଆମର ଲାଷ୍ଟ ଗାଁର ଏଣ୍ଡିଙ୍ଗ ଅଛି, ଶେଷ, ସେଇଠୁ ଟିକିଏ 500 ମିଟର ହେବ, ସେଠି ପୁରା ଫାଙ୍କା ରାସ୍ତା ଅଛି। ତାପରେ ଘରଟା ଷ୍ଟାର୍ଟ ହେବ। ତାଙ୍କ ଘର ଯେଉଁ ସାଙ୍ଗ ତାର ଅଛି ବୁକ୍ସ ଦେବା କଥା ସେଇଠି। ତ ସେଇ ମଝି ରାସ୍ତା ଭିତରେ ତାକୁ କିଡ଼ନାପ୍ ଇଏ କରିଛନ୍ତି। ଆଉ
କେମିତି ଯାଉଥିଲା? ସାଇକେଲରେ ଯାଉଥିଲା ବା କେମିତି ଯାଉଥିଲା ଭଉଣୀ, କେମିତି ଯାଉଥିଲା?
ସେ ଚାଲିକି ଯାଉଥିଲା।
ଆଚ୍ଛା, ନେଲେ ଯୋଉଠିକି, ସେଇଠି କ'ଣ ପାଖରେ କିଛି ଘର?
ସେଠି କିଛି, ଯୋଉଠି ନେଇଛନ୍ତି ସେଠୁ କ'ଣ ଅଛି, ନାଳ ଅଛି, ତାପରେ ନଈଟା ଅଛି। ସେଠି କେହି ରହୁନାହାନ୍ତି। ସେ ବନ୍ଧଟେ ନଈ ପାଖରେ ନେଇ ବାନ୍ଧି ଦେଇଛନ୍ତି।
ବାଇକରେ ଥିଲେ ନା?
ସେ କୋଉଥିରେ ଆମେ ଜାଣିନୁ। ସେ ଜୀବନ ବଞ୍ଚିବା କେମିତି ହିସାବ ସେ ଲଗେଇ ଦେଇଛନ୍ତି ଯେତେବେଳେ, ସେ ତାପରେ ସେଠୁ କେମିତି ଖସିକି ଦୌଡ଼ିକି, ସେମିତି ଜଳୁଥାଏ, ସେମିତି ଦୌଡ଼ିକି ପଳେଇ ଆସିଛି।
ଦୌଡ଼ିକି ପଳେଇ ଆସିଲା?
ସେଇଠୁ ହବ ହାଫ୍ ଗୋଟେ କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିକି ଆସିଛି। ଦୌଡ଼ିକି ଆସିକି ଗୋଟେ ଘରେ ଆଶ୍ରୟ ନେଇଯାଇଛି। ଆଉ ତାକୁ ହେଲ୍ପ ସେ କରିଛନ୍ତି। ଆଉ କରିକି ଆମ ଇନଫର୍ମେସନ୍ କଲେ, ଫୋନ୍ କଲେ, ତୁମ ଗାଁରେ ତୁମ ଝିଅକୁ ଏମିତି ଏମିତି ପୋଡ଼ି ଇଏ କରିଦେଇଛନ୍ତି, ଶୀଘ୍ର ଆସିକର। ତ ଆମେ ସାଥେ ସାଥେ ଇନଫର୍ମେସନ୍ କଲୁ ବଳଙ୍ଗା ପୋଲିସ ଷ୍ଟେସନ୍। ପୋଲିସ ଷ୍ଟେସନ୍ ଆସିକି ତାପରେ ଇନଭେଷ୍ଟିଗେସନ୍ କଲା। ତାପରେ ଡକ୍ଟର ମେଡ଼ିକାଲ ଯେତେବେଳେ ଗଲୁ ବଳଙ୍ଗା, ସେ ରେଫର କରିଦେଲା ଏଠିକି ଏମ୍ସକୁ ପଠେଇଦେଲେ। ଆଉ
ଆଚ୍ଛା, ଭଉଣୀଙ୍କ ସାଙ୍ଗରେ ଯେତେବେଳେ କଥା ହେଇଥିଲେ, ସେ କ'ଣ ମାନେ ପେଟ୍ରୋଲ ଢାଳିକି ନିଆଁ ଲଗେଇଛନ୍ତି ବୋଲି କହିଲେ?
ହଁ।
ତ ଦୁର୍ବୃତ୍ତକୁ ଚିହ୍ନି ନାହାନ୍ତି ବୋଲି?
ନା, ଚିହ୍ନି ନାହାନ୍ତି। ସେ ହିଁ କହିପାରେ, କିନ୍ତୁ କହିପାରୁନାହିଁ ଏବେ, ସେ କହିବା ଅବସ୍ଥାରେ ନାହିଁ। ହଁ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ, ଦୋଷୀକୁ ଦଣ୍ଡ ହେବ ଯେମିତି ହଉ, କଠୋର ଦଣ୍ଡ। ଆମ ସେଟା ଆଶା ଭରସା ଅଛି ସରକାର ଉପରେ ଅଛି ଆମର, ସେଟା ନିଶ୍ଚିତ କରିବେ।
ତ ଯେମିତି ଆମେ ସିଧା ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଯିଏ ଅଛନ୍ତି ପିପିଲିର ଯିଏ ପୀଡ଼ିତା ଅଛନ୍ତି, ପୀଡ଼ିତାଙ୍କର ଦାଦା ହିସାବ ହେବେ ସିଏ, ଯାହାର ତଥ୍ୟ ରଖୁଥିଲେ ଯେ ଭଉଣୀ ତାଙ୍କର ଯେତେବେଳେ ସକାଳେ ନେଇକି ଯାଉଥିଲା ବହି ସାଙ୍ଗକୁ ଦେବା ପାଇଁ, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହେଇଥିଲା ବା ତାଙ୍କୁ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ରାସ୍ତାରୁ ଉଠାଇ ନେଇଥିଲେ ଏବଂ ଗଛରେ ବାନ୍ଧିଥିଲେ। ଗଛରେ ବାନ୍ଧିଲା ପରେ ସେ ତାଙ୍କ ଉପରେ ପେଟ୍ରୋଲ ଢାଳିକି ନିଆଁ ଲଗାଇଥିଲେ। ଆଉ କୌଣସି ମତେ ଭଉଣୀ ସେଠୁ ଖସିକି ଯାଇକି ଏକ ଚିହ୍ନାପର୍ତ୍ତ ଲୋକଙ୍କ ଘରକୁ ଯାଇଥିଲେ। ଆଉ ସେଠୁ ସେ ଜଳୁଥିବା ଅବସ୍ଥାରେ ମଧ୍ୟ ଧାଇଁ ଧାଇଁକା ଯାଉଥିଲେ, ଯାହା ପୀଡ଼ିତାଙ୍କର ଦାଦା କହୁଥିଲେ। ଆଉ ସିଏ ଯେତେବେଳେ ପୀଡ଼ିତା ସେନ୍ସକୁ ଆସିବେ, ପୀଡ଼ିତାଙ୍କର ସେନ୍ସ ବର୍ତ୍ତମାନ ଯାଉଛି ଆସୁଛି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଯେତେବେଳେ ସିଏ ଆସିବେ, ସେନ୍ସ ଆସିବ ତାଙ୍କର, ସେତେବେଳେ ସିଏ କହିବେ ସେ ଆକ୍ଚୁଆଲି ଘଟଣା କ'ଣ ଘଟିଥିଲା, ଘଟଣାରେ କେଉଁ କେଉଁମାନେ ଇନଭଲ୍ଭ ଥିଲେ, ଆଉ ଘଟଣା ଯେତେବେଳେ ଘଟିଲା ସେତେବେଳେ କେଉଁ ପରିପ୍ରେକ୍ଷୀରେ ଏଇ ତିନି ଜଣ ମାନେ ତାଙ୍କୁ ଆଟାକ୍ କଲେ, ତାଙ୍କର କିଛି ପୂର୍ବ ଶତ୍ରୁତା ଥିଲା ନା ସିଏ ଏମିତି ଝିଅକୁ ଦେଖିକି କୌଣସି ପ୍ରକାରର ଖରାପ ଚିନ୍ତାଧାରାରେ ତାଙ୍କୁ ଉଠେଇ ନେଇଥିଲେ, ସବୁକିଛି କ୍ଲିୟର ହେବ ଯେତେବେଳେ ଝିଅର ସେନ୍ସ ଆସିବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯେତେବେଳେ ଝିଅର ସେନ୍ସ ଆସିବ ସେତେବେଳେ ଝିଅ କ'ଣ ବିବୃତ୍ତି ଦେଉଛି ଆଉ ତାକୁ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।